ପଞ୍ଚାୟତ କୋଲରଠାରେ କୋଭିଡ-19 ଟୀକାକରଣ ଶେଷ ଦିବସ ପାଳିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ କୋଲରଠାରେ 2021 ମସିହା ମାର୍ଚ୍ଚ 16 ତାରିଖ ଠାରୁ 2021 ମସିହା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିଥିବା କୋଭିଡ-19 ଟୀକାକରଣ ଆଜି ଶେଷ ଦିନ ଓ ମେଡିକାଲ ଭାଙ୍ଗି ଯାଇଥିବାରୁ ବହୁ ବାଧାବିଘ୍ନରେ ଟୀକାକରଣ ଶେଷ ହୋଇଛି। ଟୀକାକରଣର ବୟସ୍କ ନାଗରିକମାନଙ୍କୁ ମୋଟ 4 ଦିନରେ 840 ଜଣଙ୍କୁ ଟୀକା ଦିଆଯାଇଛି। ମୁଖ୍ୟ ଉପଦେଷ୍ଟା ଭାବେ କାର୍ଯ୍ୟରତ ଥିଲେ ତିର୍ତ୍ତୋଲର ହେଲ୍ଥ ସୁପରଭାଇଜର ବନମାଳା ତ୍ରିପାଠୀ। ତାଙ୍କ ସହିତ ମଣିଜଙ୍କା ହେଲ୍ଥ ସୁପରଭାଇଜର ମଳୟ କିଶୋର ତ୍ରିପାଠୀ, ସୁପରିଟେଣ୍ଡେଣ୍ଟ ଶୁଭଜ୍ୟୋତି ମହାନ୍ତି, ସେଠାକାର ଷ୍ଟାଫ୍ ଶୈଳେନ୍ଦ୍ର କୁମାର ଦାସ, ରାଜେନ୍ଦ୍ର କୁମାର ଜେନା, ବାବାଜୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭ୍ୟାକ୍ସିନେଟର ଭାଗ୍ୟର୍ଚ୍ଚନା ସ୍ୱାଇଁ, ଡିଓ ସୋନାଲି ବେହେରା କାର୍ଯ୍ୟରତ ଥିଲେ। ଆୟୁଷ ଡକ୍ଟର ସତ୍ୟନାରାୟଣ କାନୁନଗୋ ମଧ୍ୟ।